ସାଲେପୁର ନିର୍ବାଚନ ମଣ୍ଡଳୀର ରଟିଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଟିଲ କଲେଜ ପରିସରରେ 5ଟି ଅନୁଦାନ ନେଇ କଲେଜ ଉନ୍ନତିକରଣ କାର୍ଯ୍ୟର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ପ୍ରଶାନ୍ତ ବେହେରା 25 ଲକ୍ଷ ଟଙ୍କା ଅନୁଦାନରେ ନିର୍ମିତ ହେବାକୁ ଥିବା ଗୃହର ଶିଳାନ୍ୟାସ କରିଥିଲେ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ କହିବେ।
ଦେଖନ୍ତୁ, ସାଲେପୁର ବ୍ଲକ ସୁଦୁଖଣ୍ଡ, ପୁରୁଣାହାଟ, ରଟିଲ, ତରିତୋ ଚାରିଗୋଟି ପଞ୍ଚାୟତରେ ମଧୁବାବୁ ପେନ୍ସନ୍ ଯୋଜନାରେ 200ରୁ ଉର୍ଦ୍ଧ୍ୱ ଗରିବ ଗୁରୁବା ମଉସା ମାଉସୀ, ଭାଇ ଭଉଣୀମାନଙ୍କୁ ଆଜି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ଚାରିଗୋଟି ପଞ୍ଚାୟତ ସରପଞ୍ଚ, ସମିତି ସଦସ୍ୟ ସମସ୍ତେ ଉପସ୍ଥିତ ଥିଲେ। ବହୁତ ଦୀର୍ଘ ଦିନ ହେଲା ଲୋକମାନେ ଅପେକ୍ଷାରତ ଥିଲେ ଏ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଇବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣି ଖୁସି ହେବେ, ଆମ ନିର୍ବାଚନରେ ସାଲେପୁର ଟାଙ୍ଗୀ ବ୍ଲକ ପାଇଁ 5000 ନୂତନ ଭତ୍ତା ମଧୁବାବୁ ପେନ୍ସନରେ ମଞ୍ଜୁର କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ନିର୍ବାଚନ ତରଫରୁ ବହୁତ ବହୁତ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛୁ।
ଏହି ଅବସରରେ 50 ଜଣ ନୂତନ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ରଟିଲୋ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, କଟକ ଜିଲ୍ଲା। ଆଜି ଯେଉଁଭଳି ଭାବରେ ଆମର ମହାନଦୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆମ ପ୍ରିୟ ବିଧାୟକଙ୍କ ନେତୃତ୍ୱରେ 5ଟି ଯୋଜନାରେ ଯେଉଁଭଳି ଭାବରେ ରୂପାନ୍ତରୀକରଣ ପାଇଁକି ଏଠି ଶୁଭ ଶିଳାନ୍ୟାସ ଦିଆଗଲା, ଆଗାମୀ ଦିନରେ ନିଶ୍ଚିତ ଭାବରେ ରଟିଲୋ କଲେଜ ଏକ ସୁନ୍ଦର କଲେଜ ଭାବରେ ପରିଗଣିତ ହେବ। ତାପରେ ଆମ ପଞ୍ଚାୟତରେ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ପୁରୁଷ, ମହିଳା ଏବଂ ଭିନ୍ନକ୍ଷମ ବ୍ୟକ୍ତି ଯେଉଁମାନେ ଅନମ୍ୟାରେଡ଼ ରହିଛନ୍ତି, ବିଧବା, ଆମର 50 ଜଣ ଲୋକଙ୍କୁ ଭତ୍ତା ଏଠି ଦିଆଗଲା। ଏବଂ ଏ ଯେଉଁ ଭତ୍ତା ଦିଆଗଲା, ଚାରିଟା ଏକ ପଞ୍ଚାୟତରେ ପ୍ରାୟ 200 ପାଖାପାଖି ଭତ୍ତା ଦିଆଗଲା। ଏ ସମସ୍ତ ଶ୍ରେୟ ଯିବ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି। ବିଶେଷ କରି ଏ ଚାରିଗୋଟି ପଞ୍ଚାୟତକୁ ଯିଏ ନିୟନ୍ତ୍ରଣ କରୁଛନ୍ତି, ସଂଗଠନକୁ ଯିଏ ଚଳାଉଛନ୍ତି, ସେ ହେଉଛନ୍ତି ଆମ ଅଞ୍ଚଳର ଯୁବ ପ୍ରତିଭା ଚିତ୍ତରଞ୍ଜନ ପୁହାଣ ମିଟୁ ବାବୁ। ସେ ଆମ ଚାରିଟା ଏକ ପଞ୍ଚାୟତର ନେତୃତ୍ୱ ନେଇ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଉଛନ୍ତି। ଯେଉଁଭଳି ଭାବରେ ଆମର ଏଠି ରାସ୍ତାଘାଟର ଅସୁବିଧା ଥିଲା, ବର୍ତ୍ତମାନ ବହୁ ପରିମାଣରେ କମିଛି ଏବଂ ଆଗକୁ ଯେଉଁଠି ସବୁ ରାସ୍ତାଘାଟ ନାହିଁ, ସେଠି ମଧ୍ୟ କରାଯାଉଛି। ଏବଂ ବିଶେଷ କରି ଆମେ ଅନୁରୋଧ କରିଛୁ ବିଧାୟକକୁ, ଏଇ କଲେଜ ପରିସରରେ ଯେଉଁ ପାଖାପାଖି ଯେଉଁ ପଡ଼ିଆ ରହିଛି, ଏ ପଡ଼ିଆରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ମିନି ଷ୍ଟାଡ଼ିୟମ୍ କରାଯିବ ଏବଂ ଏ କଲେଜ ପରିସରକୁ ଆହୁରି ଉନ୍ନତ କରାଯିବ।
ଏଥିରେ ସରପଞ୍ଚ ମନମୋହନ ସ୍ୱାଇଁ, ପୂର୍ବତନ ସରପଞ୍ଚ କମଳାକାନ୍ତ ନାୟକ, ତରିତ ପଞ୍ଚାୟତର ପୂର୍ବତନ ସରପଞ୍ଚ କୈଳାସ ଚନ୍ଦ୍ର ବେହେରା, ଯୁବନେତା ଚିତ୍ତରଞ୍ଜନ ପୁହାଣ, ବିଜୟ କୁମାର ପରିଡ଼ା, ସୁଧୀର କୁମାର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ।
ରଟିଲୋ ଗ୍ରାମ ପଞ୍ଚାୟତ, ମନମୋହନ ସ୍ୱାଇଁ। କାର୍ଯ୍ୟକ୍ରମ ସମ୍ପର୍କରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ 5ଟି ଯୋଜନାରେ ଆଜି ସମସ୍ତଙ୍କୁ ଭତ୍ତା ପ୍ରଦାନ ପାଇଁ ରଟିଲୋ ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଲୋକ ଯେଉଁମାନଙ୍କୁ 60 ବର୍ଷ ପୂରିଛି, ସେମାନଙ୍କ ଘରେ ଆମର ବିଧାୟକଙ୍କର ନିର୍ଦ୍ଦେଶ ଯେ ସରପଞ୍ଚମାନେ ସମସ୍ତଙ୍କ ଘରେ ଘରେ ବୁଲି ସମସ୍ତଙ୍କର କାଗଜ, ତାଙ୍କ କାଗଜପତ୍ର ସଂଗ୍ରହ କରି ସମସ୍ତେ ନେଇ ଭତ୍ତା ପାଇବେ ଏବଂ ସମସ୍ତେ ମଧ୍ୟ ରଟିଲୋ ଗ୍ରାମ ପଞ୍ଚାୟତରେ ଭତ୍ତା ସମସ୍ତେ ପାଇବେ। ଗୋଟିଏ ଲୋକ ନାହାନ୍ତି ଯେ 60 ବର୍ଷରୁ ଉର୍ଦ୍ଧ୍ୱ ଗୋଟିଏ ଲୋକ ନାହାନ୍ତି ଆଜ୍ଞା। ଆମର ଆଜି 50 ଜଣ ପାଇଛନ୍ତି। ନୂଆ କାର୍ଯ୍ୟକ୍ରମ ରଟିଲ ମହାନଦୀ ମହାବିଦ୍ୟାଳୟର ଆଜି 5ଟି ର ଯେଉଁ 5ଟି ବାଦରେ 25 ଲକ୍ଷ ଟଙ୍କାର ଯେଉଁ କାର୍ଯ୍ୟ କରାଯିବ, ସେଇଟା ବି ଆଜି ଶୁଭ ଦିଆହେଲା।
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।